Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ପ୍ରି ବୋର୍ଡ଼ ଏକ୍ଜାମ୍ର ଭୂଗୋଳ ପାଇଁ ମୁଁ ଆପଣଙ୍କର କ୍ୱେଶ୍ଚିନ୍ସ ଅପଲୋଡ଼ କରିସାରିଛି ୟୁଟ୍ୟୁବରେ। ତ ଆପଣମାନେ ସେସବୁକୁ ପ୍ରଥମେ ଦେଖିନିଅନ୍ତୁ। ଯଦି ଭିଡ଼ିଓ ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଏବେ ଆମେ ଆନ୍ସର୍ ଡିସ୍କସନ୍ କରୁଛେ, ତ ସେଥିମଧ୍ୟରେ ମଧ୍ୟ ଆପଣ ଦେଖିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରିବି ଏବଂ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ନିଶ୍ଚିତ ପକ୍ଷରେ ଲାଇକ୍ କରିବେ। ଯଦି ଆଗକୁ ଏହିଭଳି ଭାବରେ ପ୍ରତ୍ୟେକ କ୍ୱେଶ୍ଚିନ୍ର ଯାହା ବି ପ୍ରି ବୋର୍ଡ଼ ଏକ୍ଜାମ୍ ହେବ କିମ୍ବା ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ହେବ, ତାର କ୍ୱେଶ୍ଚିନ୍ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିବେ। ଏବଂ ମୋଷ୍ଟ ସିଲେକ୍ସନ୍ କ୍ୱେଶ୍ଚିନ୍ ଯଦି ପାଇବାକୁ ଚାହୁଁଛନ୍ତି ବୋର୍ଡ଼ ଏକ୍ଜାମ୍ ପୂର୍ବରୁ, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଷ୍ଟୁଡେଣ୍ଟ, ସେଇଠାରେ ହିଁ ଆପଣମାନଙ୍କୁ ଆମେ ମୋଷ୍ଟ କ୍ୱେଶ୍ଚିନ୍ ଦେବୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ, ଯାହାକୁ ପଢ଼ିକି ଆପଣ ଆରାମସେ 80 to 90% mark ରଖିପାରିବେ। ଷ୍ଟୁଡେଣ୍ଟ, ନିହାତି ଭାବରେ ରହିପାରିବ, କାହିଁକି ନା ପରିଶ୍ରମ ଯଦି ଆପଣ 5 ଦିନ କନଫିଡେନ୍ସିଆଲି କରିବେ, କଣ୍ଟିନ୍ୟୁଅସଲି କରିବେ, ବହୁତ ସମୟ ଦେଇକି ପରିଶ୍ରମ କରିବେ, ତାହେଲେ କିଛି ସମୟ ମଧ୍ୟରେ ଆପଣଙ୍କୁ କନଫିଡେଣ୍ଟ ଆସିଯିବ କି yes, I can score 80 to 90% mark। ମାନେ ଆପଣ ବିଶ୍ୱାସ କରିପାରିବେ କି ନିଜ ଉପରେ କି ହଁ, ମୁଁ 80ରୁ 90% ମାର୍କ ରଖିପାରିବି। ତାହେଲେ ବିଳମ୍ବ କାହିଁ କରିବା? ପ୍ରଥମେ 5 ଦିନ ହାର୍ଡ଼ୱାର୍କ କରନ୍ତୁ ଏବଂ ସ୍ମାର୍ଟଲି କରନ୍ତୁ। ମୁଁ କ'ଣ କହିଲି? ହାର୍ଡ଼ୱାର୍କ କରନ୍ତୁ ମାନେ ପୁରା ଟୁ ପୁରା ସମୟ ବିନିଯୋଗ କରନ୍ତୁ, କିନ୍ତୁ ସ୍ମାର୍ଟଲି। କେଉଁ ସମୟରେ କେଉଁଟା ପଢ଼ିବେ, କେଉଁ ସମୟରେ କେଉଁଟା ପଢ଼ିବେ ନାହିଁ। ରାତି ସମୟରେ କେବେ ବି ଗଣିତ କରନ୍ତୁନି, ମାନେ 10ଟା ରାତି ପରେ କେବେ ବି ଗଣିତ କରନ୍ତୁ ନାହିଁ କି 4ଟାରେ ସକାଳୁ ଯେତେବେଳେ ଉଠୁଛନ୍ତି କେବେ ବି ଗଣିତ କରନ୍ତୁନି। ଏହି ସମୟ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ସମୟ, କାମ୍ ଟାଇମ୍, ମାନେ ପୁରା ଶାନ୍ତ ପରିବେଶ। ସେହି ସମୟରେ ଇତିହାସ, ଭୂଗୋଳ ଭଳି କିମ୍ବା ବିଜ୍ଞାନ, ସାହିତ୍ୟ ଭଳି ଟପିକ୍କୁ ପଢ଼ନ୍ତୁ। ସେଥିରେ ଯଦି ବି କିଛି ଗଣିତ କ୍ୱେଶ୍ଚିନ୍ କରୁଛନ୍ତି, ଯଦି ଷ୍ଟକ୍ ହେଇଗଲେ ଆପଣ, ମାନେ ରହିଗଲେ, ଭୁଲ ଭାଲ କ୍ୱେଶ୍ଚିନ୍ ହେଇଗଲା, ତ ପୁରା ଓଭରନାଇଟ୍ ଆପଣଙ୍କର କ୍ୟାନସେଲ୍ ହେଇଯିବ, କିଛି ଆଉଟପୁଟ୍ ବାହାରିବନି। ତ ଯାହା ବି ଗଣିତ କରିବେ, ଦିନବେଳେ ସମୟରେ କରନ୍ତୁ। ଯାହା ଡାଉଟ୍ ରହୁଛି, କୌଣସି ଗ୍ରୁପ୍ରେ ତାକୁ ପଚାରନ୍ତୁ କିମ୍ବା କୌଣସି ସାଙ୍ଗଙ୍କ ଠାରୁ ହେଲ୍ପ ନିଅନ୍ତୁ। ବୁଝିପାରିଲେ? ହାର୍ଡ଼ୱାର୍କ କରିବେ ମାନେ ସଫିସିଏଣ୍ଟ 7ରୁ 8 ଘଣ୍ଟା ଯଦି ପଢ଼ୁଛନ୍ତି, ହାର୍ଡ଼ୱାର୍କ କରନ୍ତୁ, ବଟ୍ ସ୍ମାର୍ଟଲି କରନ୍ତୁ। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ହାର୍ଡ଼ୱାର୍କ କରନ୍ତୁ, ସ୍ମାର୍ଟଲି କରନ୍ତୁ। ତ ଯିବା ଆମେ ଆନ୍ସର୍ ସିଟ୍କୁ, କେମିତି ଲେଖିଲେ ସୁନ୍ଦର ମାର୍କ ରହିବ, କେମିତି ଡେସ୍କ୍ରାଇବ୍ କରିବା। ତ ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ବଟନ୍କୁ କ୍ଲିକ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ। ତ ଯିବା ଆମେ ପ୍ରଥମ କ୍ୱେଶ୍ଚିନ୍କୁ। ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା କାହିଁକି କୁହାଯାଏ? ଷ୍ଟୁଡେଣ୍ଟ, ଏଇଟା ଆପଣଙ୍କ ପରୀକ୍ଷା ଦର୍ପଣ ବହିରେ 2 ମାର୍କର ଅଛି, କିନ୍ତୁ ଆମେ ଏଥିରେ କ୍ୱେଶ୍ଚିନ୍ ଆଡ଼୍ କରିକି ଲେଖିବା କ'ଣ? ମାନବ ସମ୍ବଳ କ'ଣ? ମାନବ ସମ୍ବଳକୁ କାହିଁକି ପ୍ରକୃତରେ ସମ୍ବଳର ସ୍ରଷ୍ଟା କୁହାଯାଏ? ଏଗେନ୍ ଯଦି ଏଇ କ୍ୱେଶ୍ଚିନ୍ ପଢ଼ୁଛନ୍ତି, ତା କ୍ୱେଶ୍ଚିନ୍ ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ପଢ଼ି ନେବେ କି ମୃତ୍ତିକା ସଂରକ୍ଷଣ କିପରି କରାଯାଏ। ଏହା ମଧ୍ୟ ପଏଣ୍ଟ ଅଫ୍ ମାନେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ସୋ ଷ୍ଟୁଡେଣ୍ଟ, ଆମେ ସେଇଭଳିଆ କିଛି କ୍ୱେଶ୍ଚିନ୍ ନେଇଛୁ ଯାହା ପ୍ରି ବୋର୍ଡ଼ ଏକ୍ଜାମ୍ରେ କିମ୍ବା ବୋର୍ଡ଼ ଏକ୍ଜାମ୍ରେ କିମ୍ବା ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟରେ ଆସିବ। ଆମେ ଆପଣଙ୍କର ପୂର୍ବ 3 ବର୍ଷର ବୋର୍ଡ଼ ଏକ୍ଜାମ୍ର କ୍ୱେଶ୍ଚିନ୍କୁ କମ୍ବାଇନ୍ କରିକି ଯାହା ଆପଣଙ୍କର ସିଲାବସ୍ରେ ଅଛି, ସେଇଥିରୁ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଆଣିଅଛୁ। ଆଶା କରିବି କ୍ୱେଶ୍ଚିନ୍ ଆପଣଙ୍କୁ ଭଲ ଲାଗିବ, ଆନ୍ସର୍ ମଧ୍ୟ ଆପଣଙ୍କୁ ଭଲ ଲାଗିବ। ତ ଯିବା ଆନ୍ସର୍ ସିଟ୍କୁ। ତ ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତଦାନ ଏବଂ ମାନବୀୟ କାର୍ଯ୍ୟକଳାପର ଏକ କ୍ରିୟାତ୍ମକ ବସ୍ତୁ। ମାନେ ମାନବ ସମ୍ବଳ ଯଦି ମନୁଷ୍ୟ ନଥାନ୍ତା, ପ୍ରକୃତିରେ ସମ୍ବଳ କେଉଁଠି ଅଛି, କେତେ ପରିମାଣରେ ଅଛି, ଖୋଳିବା ଦ୍ୱାରା ଆମର ଆକ୍ଚୁଆଲି ପ୍ରଫିଟ୍ ହେବ କି ନାହିଁ, ସେସବୁ ଉପରେ ଆମେ ଜ୍ଞାତ ହେଇପାରିନଥାନ୍ତେ। ଯଦି ଆମେ ଜାଣିଛେ ବି ସୁନା ଅଛି, ବଟ୍ ଖୋଳିଲା ପରେ ସୁନା ନଥିବ, ତ ସେଇଟା ଗୋଟେ ଲସ୍ ଅଫ୍ ଏନର୍ଜି ଗଲା କି ନାହିଁ, ଲସ୍ ଅଫ୍ କନଷ୍ଟ୍ରକ୍ସନ୍ ଗଲା କି ନାହିଁ? ତ ସେଇଭଳି ଆମେ ବୁଝିପାରିବା କି ମନୁଷ୍ୟ ହେଉଛି ପ୍ରକୃତିରେ ସମ୍ବଳର ସ୍ରଷ୍ଟା। ସ୍ରଷ୍ଟା ମାନେ ସୃଷ୍ଟିକର୍ତ୍ତା ନୁହଁ, ବଟ୍ ତାକୁ ସମନ୍ୱୟ ରଖିପାରିବ। ଓକେ, ନେକ୍ସଟ, ଅର୍ଥନୈତିକ ଭୌଗୋଳିକ ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଇଥାଏ। ଏହି ସମ୍ବଳର ଚିହ୍ନଟକରଣ, ଉତ୍ପାଦନ, ବଣ୍ଟନ ଏବଂ ବ୍ୟବହାର ଓ କ୍ଷୟ ଆଦି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ସମ୍ପାଦିତ ହୋଇଥିବାରୁ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା କୁହାଗଲା। ମୁଁ ଏବେ ହିଁ କହୁଥିଲି କି ଚିହ୍ନଟ କରିବା ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଉତ୍ପାଦନ କରିବା ମାନେ ବାହାର କରିବା, ବ୍ୟବହାର କରିବା, ଉଚିତ ପରିମାଣରେ ସବୁ ଡିରେକ୍ସନରେ ବାଣ୍ଟିବା ହେଉଛି ମନୁଷ୍ୟ ଦ୍ୱାରା ହିଁ କାମ। ଏହା ମନୁଷ୍ୟ ବ୍ୟତୀତ ଆଉ କେହି କରିପାରିବେନି। ତେଣୁକରି ମନୁଷ୍ୟକୁ ହିଁ ସମ୍ବଳର ସ୍ରଷ୍ଟା କୁହାଗଲା। ଓକେ, ଯଦି ଏଇ କ୍ୱେଶ୍ଚିନ୍ ଆପଣ ପଢ଼ୁଛନ୍ତି, ତା ସହିତ ଆଉ ଗୋଟିଏ କ୍ୱେଶ୍ଚିନ୍ କ'ଣ ପଢ଼ିବେ କହିଥିଲି? ମୃତ୍ତିକା ସମ୍ବଳ ଏବଂ ଏହାର ସଂରକ୍ଷଣ। ତ ଯିବା ସେଇ କ୍ୱେଶ୍ଚିନ୍କୁ, ତାପରେ ପଢ଼ିବା ଆମେ ଖଣିଜ ସମ୍ବଳ ବିଷୟରେ, ଯେଉଁ କ୍ୱେଶ୍ଚିନ୍ ଅର୍ରେ ପଡ଼ିଥିଲା। ମୃତ୍ତିକା ସମ୍ବଳ ପ୍ରକୃତିରେ ଏକ ମୂଲ୍ୟବାନ ଦାନ। ଏହା ଏକ ପ୍ରଧାନ ନବୀକରଣ ଯୋଗ୍ୟ ସମ୍ବଳ। ଷ୍ଟୁଡେଣ୍ଟ, ଏହାକୁ ନବୀକରଣ ଯୋଗ୍ୟ ବି କୁହାଯାଉଛି, ଏହାକୁ ନବୀକରଣ ଅଯୋଗ୍ୟ ବି କୁହାଯାଉଛି। କାହିଁକି? ନବୀକରଣ ଯୋଗ୍ୟ ମାନେ ଏହା ପୁନର୍ବାର ସୃଷ୍ଟି ହୋଇପାରିବ। ଅବଭିୟସଲି ମୃତ୍ତିକା ପୁନର୍ବାର ସୃଷ୍ଟି ହୋଇପାରିବ, ବଟ୍ ଏହା ଯେହେତୁ ବହୁତ ବର୍ଷ ବର୍ଷ ଧରି ଲାଗୁଛି, ହଜାର ହଜାର ବର୍ଷ ଧରି, ତେଣୁକରି କିଛି ଭୌଗୋଳିକ ଏହାକୁ ନାମାଙ୍କନ କରିଛନ୍ତି କି ନବୀକରଣ ଅଯୋଗ୍ୟ ମଧ୍ୟ। ବଟ୍ ଆମେ ତାହା ପଢ଼ିବା, ଉଭୟରେ ଏହା ଯୁକ୍ତିଯୁକ୍ତ ଅଟେ। ଏହାର ଗଠନ ପାଇଁ ବହୁ ବର୍ଷ ଲାଗୁଥିବାରୁ ଅନେକ ଏହାକୁ ମଧ୍ୟ ନବୀକରଣ ଅଯୋଗ୍ୟ ସମ୍ବଳ ଭାବରେ ଗ୍ରହଣ କରିଥାନ୍ତି। ଓକେ, ଶିଳାର ଚୂର୍ଣ୍ଣୀଭବନ ପ୍ରକ୍ରିୟା ଏତେ ଧୀରେ ଯେ 2 ସେଣ୍ଟିମିଟର ବହଳ ମୃତ୍ତିକା ସ୍ତର ଗଠନ କରିବା ପାଇଁ ପ୍ରାୟ ହଜାର ହଜାର ବର୍ଷ ନେଇଥାଏ। ତେଣୁ ମୃତ୍ତିକାର ସୃଷ୍ଟି ଏକ ଧୀର ପ୍ରକ୍ରିୟା ଅଟେ। କ'ଣ? ଧୀର ପ୍ରକ୍ରିୟା ଅଟେ। ଯଦି ଆପଣଙ୍କୁ ପଚାରିବ କୋଶ୍ଚିନ୍, ମୃତ୍ତିକାର ସୃଷ୍ଟି ଧୀର ପ୍ରକ୍ରିୟା ଅଟେ ନା ସ୍ପିଡ୍ ପ୍ରକ୍ରିୟା ଅଟେ, ବେଗ ପ୍ରକ୍ରିୟା ଅଟେ, ତ ଆପଣ କ'ଣ କହିବେ? ଧୀର ପ୍ରକ୍ରିୟା ଅଟେ କହିବେ। 2 ସେଣ୍ଟିମିଟର ବହଳ ମୃତ୍ତିକା ପାଇଁ କେତେ ବର୍ଷ ଲାଗେ? ହଜାର ହଜାର ବର୍ଷ। ତ ନେକ୍ସଟ ପଏଣ୍ଟକୁ ଯିବା। ବିଜ୍ଞତାର ସହିତ କୌଣସି ସମ୍ବଳର ସୁବିନିଯୋଗ କରିବା ପ୍ରକ୍ରିୟାକୁ ସମ୍ବଳର ସଂରକ୍ଷଣ କୁହାଯାଏ। ମୃତ୍ତିକା ଏକ ମୂଲ୍ୟବାନ ପ୍ରାକୃତିକ ସମ୍ବଳ ହୋଇଥିବାରୁ ଏହାର ସଂରକ୍ଷଣ ନିମନ୍ତେ ପ୍ରତ୍ୟେକ ବ୍ୟକ୍ତି ଓ ସରକାର ଚେଷ୍ଟିତ ହେବା ଆବଶ୍ୟକ। ଏଥିପାଇଁ ମୃତ୍ତିକା ସଂରକ୍ଷଣ ପାଇଁ ଦୁଇ ପ୍ରକାରର ପଦକ୍ଷେପ ନିଆଯାଇଛି। ଗୋଟେ କ୍ଷୁଦ୍ର ପଦକ୍ଷେପ, ଆଉ ଗୋଟେ ହେଉଛି ବୃହତ ପଦକ୍ଷେପ। ତ ଆମେ ବୃହତ ପଦକ୍ଷେପ ବିଷୟରେ ଏବେ ଟିକେ ଡେସ୍କ୍ରିପସନରେ ପଢ଼ି ନେବା, ଡେସ୍କ୍ରାଇବ୍ କରିକି ପଢ଼ିବା। ତ ପ୍ରଥମ ପଏଣ୍ଟ ହେଉଛି ଆମେ କ'ଣ କରିବା ନା ବନୀକରଣ କରିବା, ମାନେ ଜଙ୍ଗଲ ସୃଷ୍ଟି କରିବା, ଯାହାଫଳରେ ଗଛର ଚେର ମୃତ୍ତିକାକୁ ଜାବୁଡ଼ି ଧରିବ। ବନ୍ୟା ବାତ୍ୟା ଇତି ସମୟରେ ମୃତ୍ତିକା କ୍ଷୟ କମାଯାଇପାରିବ। ବୁନ୍ଦା ଜଳସେଚନ ଦ୍ୱାରା ପାଣି ଯେଉଁ ମାଟିରେ ବହିଯିବା କଥା ବହିବନି, ବୁନ୍ଦା ଜଳସେଚନରେ ଦବିକି ରହିବ। ଯଦି ଆମେ ଜୋରରେ ପାଣି ଢାଳିବା ତ ମୃତ୍ତିକା ଧୀରେ ଧୀରେ କ୍ଷୟ ହେବାକୁ ଲାଗିଥାଏ। ତେଣୁକରି ବୁନ୍ଦା ଜଳସେଚନ ପରଫେକ୍ଟ ଅଟେ ମୃତ୍ତିକା କ୍ଷୟକୁ ରୋକିବା ପାଇଁ। ଏଗେନ୍ ନଦୀ ଶଯ୍ୟାରେ ବନ୍ଧ ଓ ଜଳଭଣ୍ଡାର ସୃଷ୍ଟି କରିବା, ଯାହାଫଳରେ ନଦୀ ବନ୍ଧ ଭାଙ୍ଗିବ ନାହିଁ କି ଗାଁର ଯେଉଁ ମୃତ୍ତିକା ଅଛି କିମ୍ବା ସେଇ ଏରିଆର ଯେଉଁ ପଟୁ ମୃତ୍ତିକା ଉର୍ବରତା ଅଛି ସେସବୁ ମଧ୍ୟ ଧୋଇ ହେବ ନାହିଁ। ନଦୀ ସଂଯୋଗ ଦ୍ୱାରା ବନ୍ୟା ନିୟନ୍ତ୍ରଣ ମଧ୍ୟ କରାଯାଇପାରିବ ଏବଂ ଏହାଦ୍ୱାରା ମୃତ୍ତିକା କ୍ଷୟ ରୋକାଯାଇପାରିବ। ଆଶା କରୁଛି ଏଇ ପଏଣ୍ଟ ଦୁଇଟି ଯାକ ମନେ ରହିଥିବ। ଏବେ ଏଗେନ୍ ଆମେ ଦ୍ୱିତୀୟ କ୍ୱେଶ୍ଚିନ୍ କ'ଣ ଥିଲା ତାହା 1 ନମ୍ବର ଦ୍ୱିତୀୟ କ୍ୱେଶ୍ଚିନ୍ ଅର୍ କ୍ୱେଶ୍ଚିନ୍ କ'ଣ ଥିଲା? ଖଣିଜ ପଦାର୍ଥ କିପରି ସୃଷ୍ଟି ହୋଇଥାଏ? ଓକେ, ଯିବା ସେଇ କ୍ୱେଶ୍ଚିନ୍କୁ। ଷ୍ଟୁଡେଣ୍ଟ, ମୁଁ ଚେଷ୍ଟା କରୁଛି ଆପଣମାନଙ୍କର ବହୁତ ସ୍ପିଡ଼ରେ ପଢ଼ାଇବାକୁ, ତ ଆପଣ ଚାହିଁଲେ ସ୍ଲୋ କରିକି ଭଲରେ ଦେଖିପାରିବେ। ମୁଁ ଆପଣଙ୍କର ଟାଇମ୍ କନଜ୍ୟୁମ୍ କରିବାକୁ ଚାହୁଁନାହିଁ କି ଡାଟା ମଧ୍ୟ କନଜ୍ୟୁମ୍ କରିବାକୁ ଚାହୁଁନାହିଁ, ତ ସେଇଥିପାଇଁ ମୁଁ ଆପଣଙ୍କର ସ୍ପିଡ଼ରେ ପଢ଼ାଇବାକୁ ଚେଷ୍ଟା କରୁଛି। ଆଶା କରୁଛି ଆପଣଙ୍କୁ ଭଲରେ ଧୀରେ ଧୀରେ ନେଇକି ଆପଣ ମଧ୍ୟ ବୁଝିପାରିବେ। ଭିଡ଼ିଓକୁ ଏଗେନ୍ ମଧ୍ୟ ଆଉ ଥରେ ପଢ଼ିକି ବୁଝିପାରିବେ। ଯଦି ଏହାର PDF ଆପଣଙ୍କୁ ଦରକାର, ପ୍ଲିଜ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବେ, ସେଇଠାରେ ଆପଣଙ୍କୁ ମୁଁ PDF provide କରିଦେବି। ଖଣିଜ ପଦାର୍ଥ କିପରି ସୃଷ୍ଟି ହୋଇଥାଏ ଆଲୋଚନା କରନ୍ତୁ। ଖଣିଜ ପଦାର୍ଥ ସାଧାରଣତଃ ଖଣିଜ ପିଣ୍ଡରୁ ମିଳିଥାଏ। ଯେତେବେଳେ ଭୂଗର୍ଭସ୍ଥ ଖଣିଜ ଗଳିତ ଏବଂ ଗ୍ୟାସ୍ ଅବସ୍ଥାରେ ଛିଦ୍ରବାଟ ଦେଇ ଉପରକୁ ଆସେ, କ'ଣ କହିଲା? ଭୂଗର୍ଭସ୍ଥ ଖଣିଜ ଗଳିତ ଏବଂ ଗ୍ୟାସ୍ ଅବସ୍ଥାରେ ଛିଦ୍ରବାଟ ଦେଇ ଉପରକୁ ଆସେ। ଉପରକୁ ଆସିବା ସମୟରେ ସେଗୁଡ଼ିକ କ୍ରମଶଃ ଥଣ୍ଡା ହୋଇ କଠିନ ହୋଇଯାଏ। ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାରେ ଖଣିଜ ପଦାର୍ଥ ଏଥିରେ ଥିବା ଫାଟ, ଛିଦ୍ର, ଭୂଭ୍ରଂଶ ଏବଂ ଖଞ୍ଜା ସନ୍ଧିମାନଙ୍କରେ ମିଳିଥାଏ। ଓକେ, କିପରି ସୃଷ୍ଟି ହୋଇଥାଏ କହିଲା ଆପଣଙ୍କୁ? ପ୍ରଥମେ ସାଧାରଣତଃ ଖଣିଜ ପିଣ୍ଡରୁ ମିଳିଥାଏ, ମାନେ ଗୋଟେ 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 ବଡ଼ ବଡ଼ ପିଣ୍ଡ ଥାଏ ଯେଉଁଥିରେ କେବଳ ସୁନା ନଥାଏ। ସୁନା ଖଣିରୁ କେବଳ ସୁନା ନ ବାହାରି ଅନେକ କ'ଣ ଖଣିଜ ପଦାର୍ଥ ମିଶିକି ଥାଏ, ସେଇ ସବୁକୁ କୁହାଯାଏ ଖଣିଜ ପିଣ୍ଡ। ଦେନ୍ ଭୂଗର୍ଭସ୍ଥ ମାନେ ଭୂ ଭିତରୁ, ମାଟି ଭିତରୁ ଗଳିତ ଅବସ୍ଥାରେ ବା ଗ୍ୟାସ୍ ଅବସ୍ଥାରେ ଛିଦ୍ର ବାଟ ଦେଇ ଉପରକୁ ଆସିଲା ସମୟରେ ତାହା ଥଣ୍ଡା ପଡ଼ିଯାଏ। ଏହାକୁ ଆଗ୍ନେୟ ଉପାୟରେ ବା ରୂପାନ୍ତରିତ ଶିଳାରେ ଖଣିଜ ପଦାର୍ଥରେ ବନାଯାଏ। ଓକେ, ଫାଟ, ଛିଦ୍ର, ଭୂଭ୍ରଂଶ ଓ ଖଞ୍ଜା ବା ସନ୍ଧିମାନଙ୍କରେ ମିଳିଥାଏ। ତ ଆଶା କରୁଛି ଏହିଭଳି ଭାବରେ ଆପଣ ନିହାତି ଭାବରେ ବୁଝିପାରିଥିବେ ଏଇ ପ୍ରଥମ ଦୁଇଟି କ୍ୱେଶ୍ଚିନ୍କୁ। ଦ୍ୱିତୀୟ ଭିଡ଼ିଓରେ ଆମେ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆଣିବୁ କ'ଣ କ୍ୱେଶ୍ଚିନ୍? କୃଷ୍ଣ ହୀରକ ବା କୋଇଲା କାହିଁକି କୁହାଯାଏ, ପୋଡ଼ୁ ଚାଷ ଓ ଝୁମ୍ ଚାଷ। ଆଶା କରିବି ସେ ଭିଡ଼ିଓ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିନେଇଥିବେ, ଅଲ୍ ବଟନ୍କୁ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଥିବେ। ଏଇ ସବୁର ଆନ୍ସର୍ ଯଦି ଆପଣଙ୍କୁ PDF ଆକାରରେ ଦରକାର, ତ କେବଳ PDF ଆପଣଙ୍କୁ ହ୍ୱାଟ୍ସଆପ୍ ଏବଂ କ'ଣ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ହ୍ୱାଟ୍ସଆପ୍ରେ ଆଉ ଜଏନ୍ କରିବାକୁ ଆକ୍ସେସ୍ ନାହିଁ, because ସେଠି ଅଲମୋଷ୍ଟ ସମ୍ପୂର୍ଣ୍ଣ ଫୁଲ୍ ହେଇସାରିଲାଣି ଗ୍ରୁପ୍। ତ ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଯାଆନ୍ତୁ, ଯେଉଁଠାରେ 900 ଷ୍ଟୁଡେଣ୍ଟ ଅଲମୋଷ୍ଟ ଅଛନ୍ତି। ତ ଆଶା କରିବି ସେଠାରେ ଆପଣ ଜଏନ୍ କରିବେ। ରହୁଛି, ବହୁତ ବହୁତ ଧନ୍ୟବାଦ। Thank you so much.